ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ନିଶ୍ଚୟ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ଏବେ ଦେଖିପାରୁଥିବେ, ଆମେ ସମସ୍ତେ କୋଣାର୍କ ଯିବା ପାଇଁ ରେଡି ହେଇସାରିଲୁଣୁ, କିନ୍ତୁ ହଜବେଣ୍ଡ ଏତେ ପର୍ଯ୍ୟନ୍ତ ରେଡି ହେଇନାହାନ୍ତି। ସେଇ ଭିତରେ ଆମେ ସମସ୍ତେ ଟିକେ ଟିକେ ବିସ୍କୁଟ ଖାଇ ନେଇଥିଲୁ, କିନ୍ତୁ ହଜବେଣ୍ଡ କହିଲେ ମୁଁ ଖାଇବି। କାଲି ଯେମିତି ଡୁଗୁଲୁ ଏଠି କନ୍ଦା କଟା କରୁଥିଲା, ଆଜି କିଛି ବି କନ୍ଦା କଟା କରୁନି। ଆଜି ତା ମୁଣ୍ଡ ପୁରା ଠିକ ଅଛି, ସେଥିପାଇଁ ସୁନା ପିଲା ଭଳି ବିସ୍କୁଟ ସବୁ ଖାଇ ନଉଛି। ଏତେ ସକାଳୁ ଯେହେତୁ ଆମେ ବାହାରିଛୁ, ସେଥିପାଇଁ ବାହାରେ ତ ବେଶୀ ଥଣ୍ଡା ପଡୁନି, ହେଲେ ବି ଡୁଗୁଲକୁ ମୁଁ ଜ୍ୟାକେଟ ପିନ୍ଧେଇ ଦେଇଛି। ଆମ ସମସ୍ତଙ୍କ ପାଇଁ ତ ଆମେ ଜ୍ୟାକେଟ ଆଣିନୁ କିଛି, ଖାଲି ଡୁଗୁଲର ଯାହା ନେଇକି ଆସିଥିଲୁ।
ଆମେ ଖାଉ, ମୁଁ ଖାଉ। ଆମେ ରେଡି ହେଇଯାଉ।
ଗୁଗୁଲ, ଡୁଗୁଲ, ମୁଁ ସବୁ ରେଡ଼ି ହେଇଯାଇଥିଲୁ, କିନ୍ତୁ ହଜବେଣ୍ଡ ଆସିକି କହିଲେ କି ସେ ପିଙ୍କ କଲର୍ ଡ୍ରେସଟା ତମକୁ ଭଲ ଲାଗୁନି। ଆଉ ଗୁଗୁଲ ବି କହିଲା, ସତରେ ମାମା, ଗ୍ରୀନ୍ କଲର୍ ଡ୍ରେସଟା ଭଲ ଲାଗୁଛି, ସେ ପିଙ୍କ କଲର୍ଟା ଜମା ବି ଭଲ ଲାଗୁନି। ସେଥିପାଇଁ ମୋତେ ପୁଣି ଥରେ ସେ ପିଙ୍କ କଲର୍ଟାକୁ କାଢ଼ିକି ଗ୍ରୀନ୍ କଲର୍ ଡ୍ରେସଟା ପିନ୍ଧିବା ପାଇଁ ପଡ଼ିଲା। ଆକ୍ଚୁଆଲି ମୁଁ ସେଠିକି ବେଶୀ ଡ୍ରେସ୍ ନେଇନଥିଲି, ଜମା 2ଟା ଡ୍ରେସ୍ ନେଇଥିଲି। ହଜବେଣ୍ଡ ସେ ପାଖରେ ରେଡ଼ି ହେବା ଭିତରେ ମୁଁ ଆଉ ଥରେ ୟାକୁ ଚେଞ୍ଜ କରିକି ରେଡ଼ି ହେଇଗଲି। ଏଠି ଦେଖିପାରୁଥିବେ, ହଜବେଣ୍ଡ ବି ତା ଭିତରେ ରେଡ଼ି ହେଇସାରିଲେଣି, ଏଇ ଗ୍ଲାସଟାକୁ ବନ୍ଦ କରୁଛନ୍ତି। ଆଜି ତ ଏଠି ଆମର ଶେଷ ଦିନ। ଆଜି ଏଠୁ ଆମକୁ ଡାଇରେକ୍ଟ ରୁମକୁ ଛାଡ଼ିବା ପାଇଁ ହିଁ ପଡ଼ିବ। ସେଥିପାଇଁ ସବୁ ଜିନିଷ ପତ୍ରକୁ ଆମର ବ୍ୟାଗରେ ଭରି କରିକି ତାଙ୍କ ପାଖରେ ଛାଡ଼ିକି ଆମେ କୋଣାର୍କ ବାହାରି ଗଲୁ। ଅବଶ୍ୟ ବ୍ୟାଗଟାକୁ ସାଙ୍ଗରେ ନେଇଥିଲେ ହେଇଥାନ୍ତା। ହଜବେଣ୍ଡ କହିଲେ କି ବାଇକ୍ ତ ଛାଡ଼ିବା ପାଇଁ ଏଇଠିକି ଆସିବା ପାଇଁ ହିଁ ପଡ଼ିବ, ଆଉ ଅଯଥାରେ ଆମେ କାହିଁକି ବେକାରଟାରେ ବ୍ୟାଗକୁ ବୋହି ବୋହି ନବା ସେତେ ବାଟ। ସେଥିପାଇଁ ସେଇ ଓନରକୁ କହିକି ସେଇଠି ଆମେ ବ୍ୟାଗକୁ ଛାଡ଼ିକି ପଳେଇ ଆସିଲୁ। ଆଉ ଜାଣିଛନ୍ତି, ଏଠିକାର ଲୋକ ନା ବେଶୀ ହେଲମେଟ ୟୁଜ୍ କରୁନାହାନ୍ତି। ଯେତେବେଳେ ବାଇକ୍ ନେଇକି ଆସିଲେ, ହଜବେଣ୍ଡ କହିଲେ କି ହେଲମେଟଟା ଦିଅ ବୋଲି। ସେ କହିଲେ ହେଲମେଟ କ'ଣ କରିବ? ଯେହେତୁ ଏ ହେଲମେଟଟା ମାଗିଥିଲେ, ସେଥିପାଇଁ ସେ ଦେଇଦେଲେ। ଏଇଠୁ ତ କୋଣାର୍କ ଆହୁରି 32 ନା 33 କିଲୋମିଟର ରହିଲା। ଆଉ ଏବେ ତ ସୂର୍ଯ୍ୟ ଉଦୟ ବି ହେଇସାରିଲେଣି। ଆମେ ଭାବିଥିଲୁ ଯାଇକି ଚନ୍ଦ୍ରଭାଗାରେ ସୂର୍ଯ୍ୟ ଉଦୟ ଟିକେ ଦେଖିବୁ ବୋଲି, କିନ୍ତୁ ସବୁ ବେକାର ହେଇଗଲା। ଆମେ କୋଉ ବେଳାରେ ଘରୁ ବାହାରିକି ଆସିଥିଲୁ କେଜାଣି, କୌଣସି କାମ ବି ଠିକ ସେ ହେଇପାରୁନି। ହଉ ଛାଡ଼ ସେସବୁ କଥା, ଭାବିଲେ ବି କିଛି ଲାଭ ନାହିଁ। ଯାହା ହଉ, ଏଇଟା ବଡ଼ କଥା ଯେ କାର୍ତ୍ତିକ ମାସରେ ଜଗନ୍ନାଥଙ୍କ ମନ୍ଦିରରେ ପାଦ ପଡ଼ିଲା। ଦେଖିପାରୁଥିବେ ସାଙ୍ଗମାନେ, ସେଇ ରାସ୍ତାରେ କେମିତି ଧୂଆଁ ଟାଇପର ଦେଖାଯାଉଛି। କ୍ୟାମେରାରେ ତ ପୁରା ଅଳ୍ପ ଅଳ୍ପ ଦେଖାଯାଉଛି, କିନ୍ତୁ ପାଖରୁ ନା ବହୁତ ଧୂଆଁ ଟାଇପର ଦେଖାଯାଉଥିଲା। ଆଉ ସେଇ କଥାକୁ ହଜବେଣ୍ଡ କହିଲେ ଏଇଟା ଭିଡ଼ିଓ ରେକର୍ଡିଂ କର। କ୍ୟାମେରାରେ ତ ସେତେ ଧୂଆଁ ଗୁଡା ଦେଖାଯାଉନି, ପାଖରୁ ବହୁତ ଜୋରେ ଧୂଆଁ ପୁରା ଦେଖାଯାଉଥିଲା। ଆଉ ଜାଣିଛନ୍ତି, ଆମେ କାଳେ ବାଟ ବଣା ହେଇଯିବୁ, ସେଥିପାଇଁ ଗୁଗଲ ମ୍ୟାପ୍ ଦେଖି ଦେଖି ଆସୁଥିଲୁ। ହଜବେଣ୍ଡ ତ ଆଗରେ ବାଇକ୍ ଚଲାଉଥିଲେ, ଆଉ ପଛରେ ମୁଁ ଗୁଗଲ ମ୍ୟାପ୍ ଦେଖି ଦେଖି ହଜବେଣ୍ଡକୁ ରାସ୍ତା କହୁଥିଲି। ଯାହା ହଉ, ମ୍ୟାପ୍ ଦେଖି ଦେଖି ଆମେ ଠିକ ବାଟରେ ବି ପହଞ୍ଚି ଯାଇଛୁ, କିଛି ଗଡ଼ବଡ଼ ବି ହେଇନି। ତ ସାଙ୍ଗମାନେ, ଏବେ ଦେଖିପାରୁଥିବେ ଆମେ ମା ରାମଚଣ୍ଡୀ ପୀଠସ୍ଥଳୀରେ ପହଞ୍ଚି ଯାଇଛୁ। ଆଉ ସେଇ ଗେଟ୍ ସାଇଡରେ ଦେଖିଲୁ ଯେମିତି ଚା ବିକ୍ରି ହଉଛି, ସେଥିପାଇଁ ଆମେ ରହିଗଲୁ ଏଠି। ହଜବେଣ୍ଡଙ୍କର ତ ଚା ପିଇବାର ଅଭ୍ୟାସ ନାହିଁ, ଯେହେତୁ ଏତେ ବାଟରୁ ଥଣ୍ଡାରେ ଆସିଛୁ, ସେଥିପାଇଁ ଚା ଟିକେ ଟିକେ ଆମେ ପିଇ ନେଇଥିଲୁ। ଗୁଗୁଲକୁ ବି କହିଲି ଟିକେ ପିଇନେ, ଭଲ ଲାଗିବ। ସେ ଜମା ବି ପିଇଲାନି। ତାର ଇଚ୍ଛା ଥିଲା ଇଟଲି ଖାଇବା ପାଇଁ, କିନ୍ତୁ ରାସ୍ତାଘାଟରେ ଇଟଲି ହିଁ ନଥିଲା। ଅବଶ୍ୟ ସେତେବେଳୁ ଆସିଲୁଣୁ, ଛୁଆଟାକୁ ଭୋକ ବି ଲାଗୁଥିବ। ହେଲେ ଏଇଠି ବିସ୍କୁଟ, କେକ୍ ଏସବୁ ବି ଥିଲା, କିନ୍ତୁ ତାର କିଛି ବି ଖାଇବା ପାଇଁ ଇଚ୍ଛା ନଥିଲା। କିନ୍ତୁ କୁରକୁରି ଖାଇବା ପାଇଁ ବହୁତ ଇଚ୍ଛା ଥିଲା। ହେଲେ ମୁଁ ଜାଣି ଶୁଣିକି ସେମାନଙ୍କୁ କୁରକୁରି ଦେଲିନି। ଏମିତିରେ କୁରକୁରିଟା ତ ଭଲ ଜିନିଷ ନୁହଁ ନା। ସେ ଯେମିତି କିଛି ଖାଇଲାନି। ତାପରେ ଆମେ ଦି ଜଣ ଚା ଟିକେ ଟିକେ ପିଇ ନେଇଥିଲୁ। ଆଉ ଡୁଗୁଲର ତ ଚା ବହୁତ ପ୍ରିୟ, ସେଥିପାଇଁ ଯାଚୁ ଯାଚୁ ମନା ବି କରୁନି, ଖାଲି ପିଇ ନଉଛି। ଚା ପିଇ ସାରିବା ପରେ ସେଇଠୁ ଆମେ ବାହାରି ଆସିଥିଲୁ। ରାମଚଣ୍ଡୀଙ୍କ ମନ୍ଦିରକୁ ଯିବା ପାଇଁ ବହୁତ ଇଚ୍ଛା ଥିଲା, କିନ୍ତୁ ଆମେ ସେଠିକି ଯାଇନଥିଲୁ। କୋଣାର୍କରୁ ଫେରିବା ବେଳେ ଆମେ ସେଇ ମନ୍ଦିର ଭିତରକୁ ଯାଇଥିଲୁ। ସେଇଟା ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଆଗରୁ ମୁଁ କେବେ ସେଇ ମନ୍ଦିରକୁ ଯାଇନଥିଲି। ସେଠିକି ଯିବା ପରେ ଯେତିକି ଦେଖିଲି, ମନ୍ଦିର ତ ବହୁତ ସୁନ୍ଦର ହେଇଛି। ଆଉ ସେ ଭିତରେ ନା ଛୋଟ ମାର୍କେଟଟିଏ ହେଇଛି, ସେଇଠି ସବୁ ଜିନିଷ ବି ମିଳୁଛି। ଆଉ ସେ ନା ଜଣେ ପ୍ରତ୍ୟକ୍ଷ ଦେବୀ, ଆପଣମାନେ ବି ଜାଣିଥିବେ, ଶୁଣିଥିବେ। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଚନ୍ଦ୍ରଭାଗା ପାଖାପାଖି ହେଇଯାଇଛୁ। ଆଉ ଏଇ ରାସ୍ତା ସାଇଡରେ ଦେଖନ୍ତୁ କେତେ ବାଲି ସବୁ ଗଦା ହେଇଛି, ଆଉ ସେ ବାଲି ଆର କଡ଼େ କେତେ ବଡ଼ ବଡ଼ କାଠ ଗଣ୍ଡି ସବୁ ପଡ଼ିଛି। ତ ମୁଁ ହଜବେଣ୍ଡକୁ ପଚାରିଥିଲି ସେଗୁଡ଼ା ଏଠିକି କେମିତି ଆସିଲା। ସେ କହିଲେ କି ଯେତେବେଳେ ବର୍ଷା ଝଡ଼ ହଉଛି, ସେ ପାଖରୁ ଏ ପାଖକୁ ସବୁ ଭସେଇକି ନେଇ ଆସିଛି। ତ ଫାଇନାଲି ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଆମେମାନେ ଏବେ ଚନ୍ଦ୍ରଭାଗାରେ ପହଞ୍ଚି ଯାଇଛୁ। ହଜବେଣ୍ଡ ତ ଏବେ ବାଇକ୍ ରଖିବା ପାଇଁ ଯାଇଛନ୍ତି, ଆଉ ଡୁଗୁଲ ଯେମିତି ଦେଖିଲା ପାଣି, ସେ ସେଇଠିକି ଦୌଡ଼ିଛି। କାଳେ ସେ ପାଣି ଭିତରକୁ ପଳେଇବ, ସେଥିପାଇଁ ମୁଁ ଡରିକି ତା ପଛେ ପଛେ। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏଠିକି ପହଞ୍ଚୁ।
ପହଞ୍ଚୁ କେତେ ଖରା ଆସିଗଲାଣି। ଆମେ ଯଦି ରାତିରୁ ବାହାରିକି ଆସିଥାନ୍ତୁ, ତେବେ ସୂର୍ଯ୍ୟ ଉଦୟ ଦେଖିପାରିଥାନ୍ତୁ। ଏଠି ତ ଡୁଗୁଲ ଗୁଗୁଲ ପୁରା ବହୁତ ଖୁସି ହେଇଯାଉଛନ୍ତି ପାଣି ଆଉ ବାଲି ଦେଖିକି, ସେମାନଙ୍କୁ ଖେଳିବା ପାଇଁ ମଜା ଲାଗୁଛି। ହଜବେଣ୍ଡ ତ ଏବେ ବାଇକ୍ ରଖିକି ପଳେଇ ଆସିଲେଣି। କହିଲେ କି ପରେ ତମେ ଖେଳା ଖେଳି କରିବ, ଚାଲ ଫାଷ୍ଟ ଆମେ ଖାଇ ନବା। ଯେହେତୁ ବଡ଼ି ସକାଳୁ ଆସିଲୁଣୁ, ଯାହାହେଲେ ବି ଛୁଆ ଗୁଡ଼ାକୁ ଭୋକ ଲାଗିବନି, ସେଥିପାଇଁ ଆମେ ଫାଷ୍ଟ ଖାଇ ନେବା, ତାପରେ କ'ଣ ହେଉଛି ଆପଣଙ୍କୁ ଦେଖାଉଛି। ଏବେ ଆମେ ସମସ୍ତେ ଚାଲି ଚାଲି ଖାଇବା ହୋଟେଲ ପାଖକୁ ଯାଉଛୁ। ଏଠି ତ ଆମେ ଯୁଆଡ଼େ ବି ଦେଖୁଛୁ, ସବୁଆଡ଼େ ଖାଲି ବରା, ସିଙ୍ଗିଡ଼ା, ଇଟଲି, ଆଳୁଚପ ଏସବୁ ମିଳୁଛି। ହଜବେଣ୍ଡ କହିଲେ କି ଯୋଉଠି ଭଲ ମିଳୁଥିବ ସେଇଠି ଚାଲ ଖାଇବା। ତ ସେଥିପାଇଁ ଆମେ ଦି ଚାରିଟା ଦୋକାନ ଟିକେ ବୁଲାବୁଲି କରୁଛୁ। ଏଠି ଜାଣିଛନ୍ତି, ବାହାରେ ଯଦି ଆପଣ ଛିଡ଼ା ହେଇଥିବେ ନା, ସେମାନେ ପୁରା ଜୋର ଜବରଦସ୍ତି କରିକି ଡାକୁଛନ୍ତି, ଏଇଠିକି ଆସ ଖାଇବ, ଏଇଠିକି ଆସ ଖାଇବ। ତ ଶେଷରେ ଆମେ ଏଇ ଦୋକାନକୁ ପଳେଇ ଆସିଲୁ। ଏଠି ଉପମା ବି ମିଳୁଥିଲା, କିନ୍ତୁ ଉପମା ଆମେ କେହି ଖାଇଲୁ। କହିଲା କି ମୁଁ ପୁରୀ ଆଉ ଇଟଲି ଖାଇବି। ତାର ଇଟଲି ନା ବହୁତ ପ୍ରିୟ, ସେ ଯୋଉଠିକି ବି ଗଲେ ଇଟଲିଟା ଖୋଜେ। ଆଉ ଡୁଗୁଲକୁ ତ ବାଧ୍ୟ କଲେ ବି ଖାଇବନି, ତାର ଇଚ୍ଛା ଯାହା ଖାଇବ, ନହେଲେ ନାହିଁ। ଦେଖୁନାହାନ୍ତି ସେମିତି କେମିତି ବସିଛି ସେ। ଆଉ ମୋ ପ୍ଲେଟରେ ଥିଲା ବରା ଆଉ ଇଟଲି, ଆଉ ହଜବେଣ୍ଡ ବି ବରା, ଇଟଲି, ପୁରୀ ଏମିତି କିଛି ଖାଇଥିଲେ। ଟେଷ୍ଟ ତ ବହୁତ ଭଲ ଲାଗୁଥିଲା। ପୁରୀ, ଇଟଲି, ବରା, ତରକାରୀ, ପୁଣି ତାର ସେଇ ଯୋଉ ଚଟଣିଟା ବି ବହୁତ ଭଲ ଲାଗୁଥିଲା। ସେଠୁ ଖାଇସାରିବା ପରେ ଆମେ ଡାଇରେକ୍ଟ ପଳେଇ ଆସିଥିଲୁ ଚଷମା ଦୋକାନ ପାଖକୁ। ମୋ ପାଇଁ ଏଇ ଚଷମାଟା ହଜବେଣ୍ଡ ବାଛି ଦେଇଛନ୍ତି। ଭାବିଲି ଫାଷ୍ଟ ଚେକ୍ କରିନିଏ, ଯଦି ଭଲ ଲାଗିବ ନବା, ନହେଲେ ନବା। ତାପରେ ଗୁଗୁଲ ପାଇଁ ଗୋଟେ ଚଷମା ଆଉ ହଜବେଣ୍ଡଙ୍କ ପାଇଁ ବି ଗୋଟେ ଚଷମା ନେଇଗଲେ। ଆଉ କିନ୍ତୁ ଡୁଗୁଲର ଚଷମା ବଛା ଏତେ ପର୍ଯ୍ୟନ୍ତ ସରୁନଥିଲା। ସେ ଏତେ ସାରା ଚଷମାକୁ ଦେଖିକି କନଫ୍ୟୁଜ ହେଇଯାଉଥିଲା କି କୋଉଟା ମୁଁ ନେବି, କୋଉଟା ମୁଁ ନେବି। ଆଉ ଯିଏ ଚଷମା ବିକ୍ରି କରୁଥିଲେ ନା, ସେ ବି ଡୁଗୁଲର ଚଷମା ବଛା ଦେଖିକି ବିରକ୍ତ ପୁରା ହେଇଯାଇଥିଲେ। ହଜବେଣ୍ଡ ସେଇ ବ୍ଲାକ୍ ୟେଲୋଟା ନେଇକି ଆସିଲେ, କିନ୍ତୁ ୟେଲୋ ବ୍ଲାକ୍ଟା ତାକୁ ଜମା ବି ପସନ୍ଦ ନଥିଲା। ସେଥିପାଇଁ ବାଟ ସାରା ଅବୁଝା ହେଇ ହେଇ ଆସୁଥିଲା। ଆମେ ତାକୁ ବୁଝେଇ ବୁଝେଇ ବାଟରେ ଯେମିତି ଆଉ ଗୋଟେ ଚଷମା ଦୋକାନ ଦେଖିଲା, କହିଲା କି ମତେ ଏଇଟା ଭଲ ଲାଗୁନି, ମୁଁ ଆଉ ଗୋଟେ ଚଷମା ନେବି। ଜିଦ୍ଦି କରି ବସିଲା। ତା କଥା ତ ଆମେ ଜମା ବି ଶୁଣୁନଥିଲୁ, ସେଥିପାଇଁ ସେ ଆମ ସହିତ ନ ଆସି ଅଲଗା ଗୋଟେ ରାସ୍ତାରେ ଚାଲିବାକୁ ଲାଗିଲା। ଆକ୍ଚୁଆଲି ଗୁଗୁଲକୁ ଡୁଗୁଲକୁ ଦି ଜଣ ଯାକକୁ ନା ରେଡ୍ ଆଉ ବ୍ଲାକ୍ କଲରର ଚଷମାଟା ବହୁତ ଭଲ ମାନେ। ଗୁଗୁଲର ତ ସେଇ କଲରଟା ମିଳିଗଲା, ଡୁଗୁଲର ବି ସେଇ କଲର ଥିଲା। ସେ ଯୋଉ ଅଧିକା ଘଣ୍ଟା ଘୁଣ୍ଟି ଗଲେ, ସେଥିପାଇଁ ହଜବେଣ୍ଡ ଏଇଟାକୁ ନେଇକି ପଳେଇ ଆସିଲେ। ତାପରେ ଆମେ ସମସ୍ତେ ସମୁଦ୍ର କୂଳ ପାଖକୁ ପଳେଇ ଆସିଥିଲୁ। ସେଇଠି ଟିକେ ବୁଲାବୁଲି କରିଲୁ। ଆଉ ଏଇଠି ଜିନିଷପତ୍ର ଦେଖିକି ମୁଁ ଏଠି ପଳେଇ ଆସିଥିଲି କିଛି କିଣାକିଣି କରିବା ପାଇଁ। ହେଲେ କିନ୍ତୁ ଏଠି ଯିଏ ବିକ୍ରି କରୁଛନ୍ତି ସିଏ ହିଁ ନାହାନ୍ତି। ଯେହେତୁ କେହି ଏଠି ନାହାନ୍ତି, ଏଠି ରହିବାଟା ଉଚିତ ନୁହଁ, ସେଥିପାଇଁ ଆମେ ପଳେଇ ଆସିଲୁ। ତାପରେ ଜଣେ କ୍ୟାମେରାମ୍ୟାନ ଭାଇଙ୍କ ସହିତ ଦେଖା ହେଲା। ସେ କହିଲେ କିଛି ଫଟୋ ନେବା ପାଇଁ। ସେଇଠୁ ଆମେ ସମସ୍ତେ ସମୁଦ୍ର କୂଳରେ ଟିକେ ଟିକେ ଫଟୋ ଉଠେଇଲୁ। ଫଟୋ ତ ସାଙ୍ଗେ ସାଙ୍ଗେ ଉଠେଇକି ଦେଲେ ଆଉ ମୋବାଇଲକୁ ବି ଟ୍ରାନ୍ସଫର କରିଦେଲେ। ସେଇଠୁ ବୁଲାବୁଲି ସାରିବା ପରେ ଆମେ ଏବେ କୋଣାର୍କ ବାହାରିଲୁ। ଦେଖିପାରୁଥିବେ କୋଣାର୍କ ଯିବା ରାସ୍ତାଟା କେତେ ସୁନ୍ଦର ହେଇଛି। ଦି ସାଇଡରେ ଜଙ୍ଗଲ, ମଝିରେ ରାସ୍ତା ହେଇଛି, ତା ମଝିରେ ପୁଣି କେତେ ସୁନ୍ଦର ସୁନ୍ଦର ଗଛ ସବୁ ଲଗା ହେଇଛି। ରାସ୍ତା ତ ଦେଖିବା ପାଇଁ ସୁନ୍ଦର ଲାଗୁଛି ଆଉ କୋଣାର୍କ ବି ଯିବା ପାଇଁ ବହୁତ ଏକ୍ସାଇଟେଡ ଲାଗୁଛି। କୋଣାର୍କ ଯାଇକି ଆମେ ସେଠି କଣ କଣ କଲୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡିଓରେ ନିଶ୍ଚୟ ଦେଖେଇବି। ଆଜିର ଭିଡିଓ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଭିଡିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।